ସାରା ଦେଶରେ କରୋନା ମହାମାରୀ ଲକଡାଉନକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମର ଯୁବକ ଦେବରାଜ ବେହେରା କରୋନା ସଂକ୍ରମଣକୁ ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିଥିବା ଘଟଣା ଜନସାଧାରଣରେ ଏକ କୋକୁଆ ଭୟ ସୃଷ୍ଟି କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦେବରାଜ ବେହେରା ନିଜର ଫେସବୁକ୍ ଆକାଉଣ୍ଟ ଦେବରାଜ କୁମାର ନାମରେ ରଖିଥିବା ବେଳେ ସେହି ଆକାଉଣ୍ଟରେ ରେଙ୍ଗାଳି ଡ୍ୟାମର ବାନୁ ନାମକ ଯୁବକ ଦିଲ୍ଲୀ ମୁଜାଉଦ୍ଦିନରୁ ଫେରିଥିବା ଏବଂ କରୋନା ସଂକ୍ରମଣ ହୋଇଥାଇପାରେ ବୋଲି ଗୁଜବ ଅପଲୋଡ କରିଥିଲେ। ଏହି ଖବର ଜନସାଧାରଣରେ ଗୁଜବ ହେବା ପରେ ଖବର ପାଇ ରେଙ୍ଗାଳି ଥାନା ଆଇଆଇସି ସରୋଜକାନ୍ତ ସାମଲ ଦେବରାଜଙ୍କ ଘରେ ଚଢ଼ଉ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପଚରାଉଚରା ବେଳେ ସେ ମିଛ ଗୁଜବ ଲେଖିଥିବା ଘଟଣା ଜଣାପଡ଼ିଥିଲା। ଦେବରାଜଙ୍କ ଏହିଭଳି ପୋଷ୍ଟ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଓ ବିବାଦ ସୃଷ୍ଟି କରିଥିବା ଯୋଗୁଁ ପୋଲିସ ଦେବରାଜକୁ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ଜୋନାଲ ହେଡ୍ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।